ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ସବୁବେଳେ ସିଲେଇ ଭିଡ଼ିଓ ନେଇକରି ଆସେ, କିନ୍ତୁ ଆଜି ମୁଁ କିଛି ସିଲେଇ ଭିଡ଼ିଓ ନେଇକରି ଆସିନି। ଦେଖନ୍ତୁ, ଆମେ ଆଜି ଏ ପିତ୍ତଳ ବାସନ କେମିତି ସଫା କରିବା ସେ ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏ ବାସନ କେମିତି ମଇଳା ହେଇଛି, ଆକୁ ଆମେ କେମିତି ସଫା କରିବା ଦେଖିବା। ମୁଁ ଆପଣମାନଙ୍କୁ ଦୁଇଟି ଟିପ୍ସ ବତେଇବି। ଆକୁ ସଫା କରିବାର ଦୁଇଟି ଟିପ୍ସ ବତେଇବି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିବେ। ଦେଖନ୍ତୁ, ମୁଁ ଏଠି କିଛି ଅଟା ନେଇଛି। ସେଥିରେ କିଛି ତେନ୍ତୁଲି ମିଶାଇଛି। ତେନ୍ତୁଲି ମିଶାଇକିରି ସେଥିରେ ଟିକେ ପାଣି ପକାଇ ଆମେ ତାକୁ ଭଲ ଭାବେ ପେଷ୍ଟ କରିନେବା। ଅଟାରେ କିଛି ତେନ୍ତୁଲି ମିଶାଇ ତାକୁ ଭଲ ଭାବରେ ପେଷ୍ଟ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଭଲ ଭାବରେ ପେଷ୍ଟ ହେଇଗଲା। ଏଇ ପେଷ୍ଟକୁ ଆମେ ନେଇ ଏବେ ଆମେ ବାସନରେ ଲଗାଇବା। ଦେଖନ୍ତୁ, ଆମେ ଏଇ ପେଷ୍ଟକୁ ଏବେ ନେଇ ବାସନରେ ଲଗାଇବା। ଆଗ ଫାଷ୍ଟ ଆମେ ଟିକେ ବାସନରେ ପାଣି ପକାଇଦେବା, ତାପରେ ଆମେ ପେଷ୍ଟକୁ ଲଗାଇବା। ଦେଖନ୍ତୁ, ଏମିତି ଆମେ ଭଲ ଭାବରେ ପେଷ୍ଟକୁ ନେଇ ବାସନରେ ଆମେ ଚାରିପାଖ ଯାକ, ଆଗ ପଛ ଚାରିପାଖ ଯାକ ଭଲ ଭାବେ ପେଷ୍ଟ ଲଗାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ବାସନରେ ପେଷ୍ଟ ଲଗାଇ ନେଉଛି। ଦେଖନ୍ତୁ, ଆମର ଏବେ ବାସନ କେମିତି ଅଛି, କିନ୍ତୁ ଆକୁ ସଫା କରିସାରିଲା ପରେ ବାସନ କେମିତି ହେବ ଆପଣମାନେ ଦେଖିବେ। ଆପଣମାନେ ଏମିତି କରନ୍ତୁ, ଦେଖିବେ ବହୁତ ସଫା ହେଇଯିବ ବାସନ। ଆ ପାଇଁ ମଧ୍ୟ କିଛି ମାନେ ବେଶୀ ସମୟ ମଧ୍ୟ ଲାଗିବନି, କିନ୍ତୁ ବହୁତ ସୁନ୍ଦର ହେଇଯିବ ବାସନ ଆମର। ଭିଡ଼ିଓଟି ଦେଖି ସାରିଲେ ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏମିତି ଆମେ ପେଷ୍ଟକୁ ସବୁ ବାସନରେ ଏମିତି ଲଗେଇ ନେବା। ଲଗେଇ ସାରିଲା ପରେ 5 ମିନିଟ୍ ଆମେ ବାସନକୁ ରଖିଦେବା। ଆକୁ ଏମିତି ପେଷ୍ଟକୁ ଲଗେଇ ସାରିଲା ପରେ 5 ମିନିଟ୍ ଏମିତି ରଖିନେବା। ଦେଖନ୍ତୁ, ତାପରେ ମୁଁ ଏଠି ଭୀମ୍ ସାବୁନ ଆଣିଛି। ଭୀମ୍ ସାବୁନ ହେଉ କିମ୍ବା ଲିକ୍ୱିଡ଼ ହେଉ, ଯାହା ୟୁଜ୍ କଲେ ଚଳିବ। ଏଠି ମୁଁ ଏମିତି ୟାକୁ ସଫା କରିନେଲି। ଦେଖନ୍ତୁ, ଆକୁ ଏମିତି ସଫା କରିନେବା। ଦେଖନ୍ତୁ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଇଏ ବହୁତ ଶୀଘ୍ର ଏଇଟା ସଫା ହେଇଯିବ। ଦେଖନ୍ତୁ, ବହୁତ ସହଜ ଭାବରେ, ବେଶୀ ସମୟ ମଧ୍ୟ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ଏବେ। ଯେତେ ମଇଳା ବାସନ ହେଲେ ମଧ୍ୟ, ଯେତେ କେଉଁଠି ଚିହ୍ନ ଥିଲେ ମଧ୍ୟ ଏମିତି ଛାଡ଼ିଯିବ। ଦେଖନ୍ତୁ, ଆମେ ଏମିତି ସବୁ ବାସନ ଗୁଡ଼ାକ ଏମିତି ସାବୁନରେ ଏମିତି ଟିକେ ସଫା କରିନେବା। ଦେଖନ୍ତୁ, ଆମର ସଫା ହେଇଗଲା। ତାକୁ ଏବେ ଆମେ ଧୋଇ ନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଗଲା ବାସନ। ଆମର ବାସନର ଅବସ୍ଥା କ'ଣ ହେଇଥିଲା, କିନ୍ତୁ ଆମେ ସଫା କଲା ପରେ କେମିତି ହେଇଗଲା ଦେଖନ୍ତୁ, ଚିକ୍ ଚିକ୍ ହେଇଗଲା ଆମର ଠାକୁର ବାସନ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଏଇଟା ହେଲା ଆମର ଫାର୍ଷ୍ଟ ଟିପ୍ସ, ତେନ୍ତୁଲି ଆଉ ଅଟାରେ ଆମର ଆକୁ ସଫା କଲେ। ଆଉ ସେକେଣ୍ଡ ଟିପ୍ସ ଦେଖନ୍ତୁ, ମୁଁ ଆଉ ଗୋଟେ ଟିପ୍ସ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଠାକୁର ବାସନ ଆଣିଛି, ଆକୁ ଆମେ କେମିତି ସଫା କରିବା। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ନେଇଛି, ଫାଳେ ଫାଳେ ଲେମ୍ବୁରେ ମୁଁ ଏଠି ଲୁଣ ଲଗାଇ ନେଇଛି। ସେଇଥିରେ ଆମେ ଏବେ ବାସନକୁ ସଫା କରିନେବା। ଦେଖନ୍ତୁ, ମୁଁ ଫାଳେ ଲେମ୍ବୁରେ ଲୁଣ ମିଶାଇକିରି ଏ ବାସନକୁ ସଫା କରୁଛି। ଦେଖନ୍ତୁ, ଆପଣଙ୍କୁ ଦୁଇଟି ଟିପ୍ସ ଭିତରୁ ଯେଉଁ ଟିପ୍ସଟା ଭଲ ଲାଗିବ, ଆପଣ ସେମିତି ସଫା କରିପାରିବେ। ଦେଖନ୍ତୁ, ଆମର କେତେ ସଫା ହେଇଗଲାଣି ବାସନ। ଆପଣମାନେ ଏମିତି ସଫା କରନ୍ତୁ, ବହୁତ ଜଲ୍ଦି ବାସନ ସଫା ହେଇଯିବ। ଆ ପାଇଁ ବେଶୀ ଟାଇମ୍ ଲାଗିବନି, ପରିଶ୍ରମ କରିବାକୁ ପଡ଼ିବନି, କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଦେଖନ୍ତୁ, ମୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମଧ୍ୟ ଏମିତି ଏଇ ଟିପ୍ସ ବ୍ୟବହାର କରି ଆପଣମାନେ ମଧ୍ୟ ଠାକୁର ବାସନ ସଫା କରିପାରିବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।